ଆସନ୍ତା ଜୁନ୍ 5 ତାରିଖରେ ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। କୋଭିଡ-19ର ନିୟମାବଳୀ ଅନୁସାରେ ସ୍ନାନଯାତ୍ରାର ପ୍ରସ୍ତୁତି ଠିକ୍ ଭାବରେ ରୂପରେଖା ଶ୍ରୀମନ୍ଦିର ପ୍ରଶାସନ ଦେଉଥିବା ବେଳେ ଆଜି ସୁଧସୁଆର ନିଯୋଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 70 ଜଣ ଦୈତାପତିଙ୍କୁ ନେଇ ଗଠିତ ଏହି ନିଯୋଗ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ନିଷ୍ଠାର ସହ କରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କରୋନା ମହାମାରୀ ପରିପ୍ରେକ୍ଷୀରେ ସାମାଜିକ ଦୂରତା ରକ୍ଷା କରି ସୁଧସୁଆର ନିଯୋଗ ସ୍ନାନଯାତ୍ରାରେ ତାର ନିଜର ସମସ୍ତ ସେବାୟତଙ୍କୁ ନେଇ ଉତ୍ସର୍ଗୀକୃତ ଓ ସମର୍ପଣ ମନୋଭାବରେ ସେବା କରିବେ ବୋଲି କହିଛନ୍ତି। ସେହିପରି ନିଯୋଗର ମୁଖପାତ୍ର ଭାବେ ବିନାୟକ ଦାସ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିବା ନିଯୋଗ ସମ୍ପାଦକ ପ୍ରମୋଦ ଦାସ ସୂଚନା ଦେଇଛନ୍ତି। ସେହିପରି ନିଯୋଗର ମୁଖପାତ୍ର ଭାବେ ବିନାୟକ ଦାସ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିବା ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ସୂଚନା ଦେଇଛନ୍ତି।